Hello friends, welcome to my channel. ଚାଲନ୍ତୁ ଆଜି ଗୋଟେ ନୂଆ ରେସିପି ଦେଖିନେବା, ଯେଉଁଟାକି ଆମେ ଭାତ ଖାଇବା ବେଳେ ବି ସେଇଟାକୁ ଖାଇପାରିବା ଓ ସନ୍ଧ୍ୟାବେଳ ଖାଦ୍ୟ ପାଇଁ ବି ଆମେ ୟୁଜ୍ କରିପାରିବା। ତାହେଲେ ଚାଲନ୍ତୁ ଡେରି ନକରି ଆମେ ଆମର ରେସିପିଟାକୁ ଷ୍ଟାର୍ଟ କରିବା। ଆଉ ତା ପୂର୍ବରୁ ଆମେ ଜାଣିନେବା କ'ଣ କ'ଣ ଆମର ଏଥିପାଇଁ ଦରକାର। ଦେଖିଦିଅନ୍ତୁ, ମୁଁ ଏବେ ଥାଳିରେ ସଜାଡ଼ି ରଖିଛି। ଏଥିପାଇଁ ମୁଁ ପ୍ରଥମେ ନେଇଛି କିଛି ପ୍ରସାରିଣୀ ପତ୍ର, ଯାହାକୁ ଆମେ ଗାଁ ଗହଳିରେ ଚିହ୍ନୁ ପସାରୁଣୀ ପତ୍ର ବୋଲି କହିଥାଉ। ତାପରେ ଆମେ ନେଇଛେ କିଛି ଅରୁଆ ଚାଉଳ, ଯେଉଁଟାକି ମୁଁ 30 ମିନିଟ୍ ପୂର୍ବରୁ ଆକୁ ପାଣିରେ ବତୁଳେଇ ରଖିଛି, ଭିଜାଇ ଦେଇଛି, ସେ ଯାହାଫଳରେ କି ଆମକୁ ପିଠଉଟା ସ୍ମୁଥ୍ ଲାଗିବ। ତାପରେ ଦେଖିନିଅନ୍ତୁ, ଅଳ୍ପ କିଛି ନଡ଼ିଆ ମୁଁ କୋରେଇ ରଖିଦେଇଛି। ତା ସହିତ ଆମେ ଆଜି ଯେହେତୁ ବିନା ପିଆଜ ରସୁଣରେ ପ୍ରସ୍ତୁତ କରୁଛେ, ସେଥିପାଇଁ ଆମେ କେବଳ ଜିରା ଓ ଲଙ୍କା ନେଇଛେ ଓ ଅଳ୍ପ କିଛି ଅଦା, ଆମ୍ବ ଅଦା କ୍ୱାଣ୍ଟିଟି ଅନୁସାରେ ନେବେ। ଅରୁଆ ଚାଉଳକୁ ଚାହିଁକି ମୁଁ ସେ ଅନୁସାରେ ଅଦା ହିଁ ରଖିଛି। ଦେଖିଦିଅନ୍ତୁ, ଛୋଟ ଛୋଟ ପିସ୍, 4 ପିସ୍ ମାତ୍ର ରଖିଛି। ତାହେଲେ ପ୍ରଥମେ ଆମେ କ'ଣ କରିବା, ଚାଲନ୍ତୁ ଆମର ଷ୍ଟାର୍ଟ କରିନେବା। ଦେଖିଦେଲେ କ'ଣ କ'ଣ ସବୁ ଆମର ଦରକାର ପଡ଼ିଥାଏ ଏଥିରେ ପ୍ରସ୍ତୁତ କରିବା ପାଇଁ, କ'ଣ କ'ଣ ଦରକାର ଦେଖିଦିଅନ୍ତୁ। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ଏବେ ମୁଁ ଗ୍ରାଇଣ୍ଡର ଫିକ୍ସ କରିଦେଇଛି। ଏବେ ଆମେ ଭିଜା ଯାଇଥିବା ଚାଉଳକୁ ଆମେ ପକାଇଦେବା କପ୍ରେ।
ଆବଶ୍ୟକ ଅନୁଯାୟୀ ପାଣିଟା ଅଧିକ ହେଇଯାଉଛି।
ଆବଶ୍ୟକ ପରିମାଣର ପାଣି ବି ଦେଇଦେବା। ସେଥିରେ ଆମର ରଖାଯାଇଥିବା ଶୁଖିଲା ଲଙ୍କା, ଜିରା, ତା ସହିତ ଆମ୍ବ ଅଦା ପକାଇଲେ
ଟେଷ୍ଟି ଭଲ ହେବ,
ବହୁତ ଟେଷ୍ଟ ଲାଗିବ। ତା ସହିତ ଆମର ପ୍ରସାରିଣୀ ପତ୍ର ଯେଉଁ ଆମେ ରଖିଥିଲେ ସେସବୁ ପକାଇଦେବା।
କୋରା ହେଇଥିବା ନଡ଼ିଆ,
ତା ସହିତ କୋରା ହୋଇଯାଇଥିବା ନଡ଼ିଆକୁ ବି ମଧ୍ୟ ପକାଇଦେଲେ। ସବୁ ଏକା ସାଙ୍ଗରେ ଗ୍ରାଇଣ୍ଡିଙ୍ଗ କରିଦେବା। ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଥିଙ୍ଗସ୍ ବି ଭୁଲିବାନି, ଯେଉଁଟାକି ଆମର ଟେଷ୍ଟ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଆବଶ୍ୟକ ପରିମାଣର ଲୁଣ ବି ଦେବା। ଦେଖନ୍ତୁ, ଆମେ ଅଳ୍ପ କିଛି ପାଣି ଦେଇଥିଲେ, ଆଉ ବେଶୀ ବି ପାଣି ଦେବାନି, କାରଣ ଆମର ଏଇଟା ପିଠଉ ହେବାକୁ ଯାଉଛି। ବେଶୀ ପାଣି ଦେଇଦେଲେ ଆମ ପିଠଉଟା ଭଲସେ ହେଇପାରିବ ନାହିଁ, ସେଥିପାଇଁ ଅଳ୍ପ ପରିମାଣର ପାଣି ହିଁ ଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ପିଠଉ ପାଇଁ ଗ୍ରାଇଣ୍ଡିଙ୍ଗ ହେଇଗଲା, ପ୍ରସ୍ତୁତ ହେଇଗଲା। ଏବେ ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଦେଖନ୍ତୁ, ଆମେ ଗୋଟେ ପାତ୍ରକୁ କାଢ଼ି ଦେଇଛେ। ଏବେ ତାୱା ବସେଇବା। ଟିକେ ଅଧିକ ଟେଷ୍ଟ ଲାଗିବା ପାଇଁ ଆମେ ସେଥିରେ କିଛି କଳା ଜିରା ପକାଇଦେବା। Okay, very good. ତାପରେ ତାକୁ ତା ସହିତ ମିକ୍ସ ବି କରିଦେବା। ଦେଖନ୍ତୁ ମୁଁ କିଭଳି ଭାବରେ ମିକ୍ସ କରୁଛି। ଏବେ ଆମେ ପ୍ୟାନ୍କୁ କଡ଼ାରେ ବସେଇଦେବା। ଆମେ ଏବେ ତାୱା ବସେଇଦେଲେ ଚୁଲିରେ। ତାପରେ ତାୱା ଗରମ ହେଇସାରିଲା ପରେ, ତାୱା ଗରମ ହେଲା କି ନାହିଁ ଆଉ ଜାଣିବା ପାଇଁ ତାୱାରେ ହାତ ମାରିଦେବେନି, ହାତ ଫୋଟକା ହେବାର ସମ୍ଭାବନା ବି ଅଛି। ଆପେ ଆପେ ଜାଣିପାରିବେ ଯେ ତାୱାଟା ଗରମ ହେଲା ବୋଲି। ସେଥିରେ ଟିକେ ତେଲ ଦେଇଦେବେ ଗରମ ହେଇସାରିଲା ପରେ। ଦେଖନ୍ତୁ, ତାର ଚାରିପଟେ ତେଲ ବି ଦିଆହେଇଯାଇଛି।
ଦେଖନ୍ତୁ, ତାୱା ଏବେ ଆମର ତାତି ଆସିଲାଣି।
ଗରମ ହେଇଗଲାଣି।
ଆମେ ଗୋଲ କରିବାକୁ ଚେଷ୍ଟା କରିବା ସେଥିରେ। ତା ସହିତ ଅଧିକ ଆମେ ବାହାର କରିବା ପାଇଁ ହେଲେ ପିଠଉ ତାୱାର ଚାରିପଟେ ହିଁ ତେଲ ଦେଇଦେବେ, ଯେମିତିକି ଆମେ ତା ଚାରିପାଖରେ ବି ଛୋଟ ଛୋଟ କରି ପିଠଉ ଗଢ଼ିପାରିବା। ଦେଖନ୍ତୁ କିଭଳି ଭାବରେ ମମି ତିଆରି କରୁଛନ୍ତି। ଗୋଟେ ସାଇଡ଼୍ ହେଇସାରିଲା ପରେ ତାକୁ ତା ଅପୋଜିଟ୍ ସାଇଡ଼୍କୁ ଓଲଟେଇ ଦେବା ଆମେ, ଯେମିତିକି ତା'ର ଟୁ ସାଇଡ଼୍ ଭଲସେ ହେଇଯିବ। ପିଠଉକୁ ଏଇଭଳି ଭାବରେ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କଲା ପରେ ଦେଖିବେ ଇଏ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲାଣି ପିଠଉ। ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି। ଏବେ ଆମେ ତାକୁ ଟେଷ୍ଟ କରିକି ମମିଙ୍କୁ ରିଭ୍ୟୁ ଦେବା, କହିବା କେମିତି ଲାଗୁଛି। ଚାଲନ୍ତୁ, ଆମେ ପିଠଉଟାକୁ ଟେଷ୍ଟ କରିକି ମମିଙ୍କୁ ଜଣେଇବା କେମିତି ଲାଗୁଛି। ଦେଖନ୍ତୁ, କେତେ ବଢ଼ିଆ ସେ ସ୍ମୁଥ୍ ହେଇଛି। ଯେହେତୁ ଆମେ ଚାଉଳକୁ ତା 20 ମିନିଟ୍ ପୂର୍ବରୁ ମାନେ ପାଣିରେ ଭିଜାଇ ଦେଇଥିଲେ, ସେଥିପାଇଁ ପିଠଉଟା ସ୍ମୁଥ୍ ଲାଗୁଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ହେଇଥିବ। ଆଉ ଯଦି ଆମେ ଏଥିରେ କିଛି ରସୁଣ ବି ପକାଇଥାନ୍ତେ, ଆହୁରି ଟେଷ୍ଟ ଲାଗିଥାନ୍ତା। କିନ୍ତୁ ଯେହେତୁ ଆମର ଏବେ ଓଷା ଚାଲିଛି, ସେଥିପାଇଁ ଆମେ ରସୁଣ ୟୁଜ୍ କଲୁ ନାହିଁ। ବିନା ପିଆଜ ରସୁଣରେ ହିଁ ଆମେ ପ୍ରସ୍ତୁତ କଲୁ। ଆପଣ ଆଉ କେବେ ନିଜେ ଯଦି କରିବେ, ରସୁଣ ପକାଇ କଲେ ଆହୁରି ଟେଷ୍ଟ ଲାଗିବ। ଏବେ ଆମେ ଚାଲନ୍ତୁ ଚାଖିକି ମମିଙ୍କୁ ରିଭ୍ୟୁ ଦେବା। ଟେଷ୍ଟ ବହୁତ ବଢ଼ିଆ ହେଇଛି। ଆମ୍ବ ଅଦା ଯେହେତୁ ଆମେ ପକାଇଥିଲେ, ତା'ର ଫ୍ଲେଭରଟା ବି ଆସୁଛି। ଆପଣ ନିଜେ ଘରେ ଏଇଭଳି ଭାବରେ ତିଆରି କରନ୍ତୁ ଆଉ ନିଜେ ବି ଟେଷ୍ଟ କରିକି ଜଣାନ୍ତୁ କିଭଳି ଲାଗୁଛି। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମକୁ ଲାଇକ୍ ବି କରନ୍ତୁ, ସପୋର୍ଟ ବି କରନ୍ତୁ। ରଖୁଛୁ, ବାଏ।